ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ପୁଅ ସ୍କୁଲ ଆସିବା ରାସ୍ତାରେ ତା ବାପା ତାକୁ ସୁଜନା ନାଡ଼ି ଆଉ ଆଇସ୍କ୍ରିମ୍ ଦେଇଥିଲେ। ନାଡ଼ି ମୋତେ ଦେଇକି କହିଲା, "ବାପା ନାଡ଼ି ଦେଇଛନ୍ତି ମାମା, ମାଛ ଦେଇକି ଝୋଳ କରିଦେବୁ।" କିନ୍ତୁ ଆଇସ୍କ୍ରିମ୍ ପାଇ ତା ମନ ଭାରି ଖୁସି ହେଇଗଲା। ସାଙ୍ଗମାନେ, ତାପରେ ମୁଁ ମାଛକୁ ଲୁଣ ହଳଦୀ ଦେଇକି ଗୋଳେଇ ଦେଲି, ମାଛକୁ ଭାଜିଦେଲି ଆଉ ନାଡ଼ି, ଆଳୁ, ବାଇଗଣ, ବିଲାତି ସବୁ କାଟିଦେଲି। ଏପଟେ ମସଲା ବି ରେଡ଼ି କରିଦେଲି। ମାଛ ଝୋଳ କରିବା ପାଇଁ ସବୁ ରେଡ଼ି ହେଇଗଲା। ସାଙ୍ଗମାନେ, ମନେ ପକେଇଲ ଛୋଟବେଳେ ନାଡ଼ି ଖାଇବା ପାଇଁ କେତେ ବାଡ଼ିଆ ପିଟା ହେଇଛନ୍ତି ଭାଇ ଭଉଣୀ ଭିତରେ। ଆମେ ଭାଇ ଭଉଣୀ ଛୋଟବେଳେ ଭାରି ବାଡ଼ିଆ ପିଟା ହେଇ ଏଇ ନାଡ଼ି ଖାଇବା ପାଇଁ। କିନ୍ତୁ ଆଜି ଭାଇ ଭଉଣୀ କୁଆଡ଼େ କୁଆଡ଼େ ସବୁ ଅଲଗା ହେଇଗଲେ। ଆଉ ବାହା ହେଇକି ଶାଶୁଘରକୁ ପଳେଇ ଆସିଲା ପରେ ଆଉ ଭାଇ ଭଉଣୀମାନଙ୍କ ସାଙ୍ଗରେ ଦେଖା ବି ଭଲସେ ହେଉନି। କିନ୍ତୁ ଆମ ଘରେ ସବୁବେଳେ ନାଡ଼ି ଖାଇବା ପାଇଁ ମୋ ଛୁଆମାନଙ୍କ ଭିତରେ ବି ଝଗଡ଼ା ହୁଏ। ନାଡ଼ି ଏତେ ସୁନ୍ଦର ଟେଷ୍ଟ ଲାଗେ, ମୋତେ ନାଡ଼ି ଖାଇବା ପାଇଁ ଭାରି ଭଲ ଲାଗେ। ମୋ ପୁଅ ଝିଅକୁ ବି ନାଡ଼ି ଖାଇବା ପାଇଁ ଭଲ ଲାଗେ। ଏପଟେ ଦେଖନ୍ତୁ, ମୋ ମାଛ ଝୋଳ ପୁରା ରେଡ଼ି ହେଇଗଲା ଆଉ ସନୁ ମୁଁ ଖାଇବା ପାଇଁ ବସି ପଡ଼ିଲୁ। ନାଡ଼ି ଖାଇ ମୋ ପୁଅ କହୁଛୁ ଭାରି ଟେଷ୍ଟ ହେଇଛି। ରହୁଛି, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।